ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା କୋଭିଡ ପାଇଁ ଲୋକଙ୍କ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ପ୍ରତିବାଦରେ ଆଜି ଫାଣ୍ଡି ଛକଠାରେ ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ବିଭିନ୍ନ ନେତୃବୃନ୍ଦ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାର ଏପରି ସମୟରେ ଆୟୋଗ ନାମ କହି ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ଅଗଣତାନ୍ତ୍ରିକ ଏବଂ ସାଧାରଣ ଲୋକଙ୍କ ଉପରେ ଏକ ଅର୍ଥନୈତିକ ବୋଝ ସୃଷ୍ଟି କରିଛନ୍ତି। ଦିଲ୍ଲୀ ଭଳି ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ କୌଣସି ଦେୟ ନଥିବା ବେଳେ ଆମ ରାଜ୍ୟ ସରକାର ୟୁନିଟ୍ 50ରୁ 100 ଏବଂ 100ରୁ 200 ଏବଂ ତାପରେ ପ୍ରତି ୟୁନିଟ୍ ଉପରେ ଦର ଧାର୍ଯ୍ୟ କରି ଲୋକଙ୍କୁ ଲୁଟିବା ପାଇଁ କମ୍ପାନୀମାନଙ୍କୁ ସୁବିଧା ପ୍ରଦାନ କରିଛନ୍ତି ବୋଲି ବକ୍ତାମାନେ କହିଥିଲେ।
ଏଇ କୋଭିଡ ପିରିୟଡ଼ରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ଇଏ ହେଉଛି ସିପିଆଇଏମ୍ର ଦୃଢ଼ ଦାବି। ବନ୍ଧୁଗଣ, ଆଜି ଚାଷୀମାନଙ୍କ ଉପରେ ଯେଉଁଭଳି ଭାବରେ ବିଲ୍ ଆସିଛି, ଅତି ସଙ୍ଗୀନ ଅବସ୍ଥା। ଚାଷୀ ତାର ଚାଷ କରିପାରିବ ନାହିଁ, ଏମ୍ଏସ୍ପି ବଢ଼ି ଚାଲିଛି। ସେଇଭଳି ଶ୍ରମିକମାନଙ୍କ ଭିତରେ ମଧ୍ୟ ସେଭଳି ଏକ ବିଲ୍ ଆସିଛି ଯାହା କର୍ପୋରେଟ ସପକ୍ଷବାଦୀ। କାରଣ ନରେନ୍ଦ୍ର ମୋଦି ହେଉଛନ୍ତି ସେଠି କର୍ପୋରେଟର ଦଲାଲ, ଏଠି ବି ନବୀନ ପଟ୍ଟନାୟକ ହେଉଛନ୍ତି କର୍ପୋରେଟର ଦଲାଲ। ଏଥିପାଇଁ ୟାକୁ ସିପିଆଇଏମ୍ ପାର୍ଟି ଦୃଢ଼ ବିରୋଧ କରୁଛୁ। ୟାକୁ ହଟେଇବା ପାଇଁ ୟାକୁ ଆମେ ପ୍ରତିବାଦ କରୁଛୁ।
ବିଦ୍ୟୁତ ଯୋଗାଣରେ ବାରମ୍ବାର ବିଭ୍ରାଟ ଏବଂ ଖାଉଟିମାନଙ୍କୁ ହଇରାଣ ହରକତ କରୁଥିବା ବିଦ୍ୟୁତ ଯୋଗାଣ କମ୍ପାନୀମାନଙ୍କ ପ୍ରତି ରାଜ୍ୟର ବିଜେଡି ସରକାର ଏତେ ଅନୁକମ୍ପା କାହିଁକି ଦେଖାଉଛନ୍ତି ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ ହେବ ବୋଲି ସିପିଆଇଏମ୍ର ପ୍ରତିବାଦ ସଭାରେ ଆହ୍ୱାନ ଦିଆଯାଇଛି। ଆଜିର ପ୍ରତିବାଦ ସଭାରେ ସିପିଆଇଏମ୍ ବାଲେଶ୍ୱର ଟାଉନ୍ ଆଞ୍ଚଳିକ କମିଟି ସମ୍ପାଦକ ନିକୁଞ୍ଜ ବସନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ମୋଟର ଟ୍ରାନ୍ସପୋର୍ଟ ୟୁନିୟନ ସମ୍ପାଦକ ରାଜକିଶୋର ଲେଙ୍କା, ଜିଲ୍ଲା କମିଟି ସଭ୍ୟ ସତ୍ୟଜିତ ଦାସ, ଶ୍ୟାମସୁନ୍ଦର ଜେନା, ସନ୍ଧ୍ୟା ଦାସ ମଜୁମଦାର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ କାହିଁକି ବିରୋଧ କରୁଛୁ, ତାର ଯୁକ୍ତି ମଧ୍ୟ ଆପଣମାନଙ୍କ ପାଖରେ ଥୋଇବାକୁ ଚାହୁଁ। ଓଡ଼ିଶାର ଯେଉଁ ବିଦ୍ୟୁତ ଶୁଳ୍କ ରହିଛି, ଏ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ଓଡ଼ିଶାରେ ଯେତେବେଳେ ଓଡ଼ିଶା ସରକାର ତାଙ୍କର ନିୟନ୍ତ୍ରଣ ଉଠାଇ ନେଲେ ବିଦ୍ୟୁତ ବଣ୍ଟନକୁ, ସେତେବେଳେ ବିଭିନ୍ନ କମ୍ପାନୀକୁ ଦିଆଯାଇଛି। ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ନେସ୍କୋ, ସେସ୍କୋ, ସାଉଥକୋ ଯେଉଁ କମ୍ପାନୀ ସବୁ ରହିଛି, ତାର ଯେଉଁମାନେ ଦାୟିତ୍ୱରେ ଥିଲେ, କମ୍ପାନୀ ମାନେ ନେଇଥିଲେ, ସେଇ ରିଲାଏନ୍ସ କମ୍ପାନୀ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କମ୍ପାନୀ ମାନେ, ଯେଉଁ କମ୍ପାନୀ ମାନେ ନେଇଥିଲେ, ସେମାନେ ସରକାରଙ୍କୁ ଦେଖେଇଲେ ଯେ ଆମର ପାଖାପାଖି 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆମର କ୍ଷତି ହେଲା, ତେଣୁ ଆମେ